କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତ ମୁତୁଣିଆ ଗ୍ରାମରେ। ସେଇ ମୁତୁଣିଆ ଗ୍ରାମକୁ ଦେଖିବା, ଏଇ ମୁତୁଣିଆ ଗ୍ରାମରେ କେଉଁ କେଉଁ କଳାକାରମାନେ ରହିଛନ୍ତି, କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଏବେ ବି ତାଙ୍କ କଳା ପରିବେଷଣ କରୁଛନ୍ତି। ଆସନ୍ତୁ ଯିବା ସେଇ ମୁତୁଣିଆ ଗ୍ରାମ ଭିତରକୁ, କଳାକାରଙ୍କୁ ଭେଟିବା। ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଏଇ ମୁତୁଣିଆ ଗ୍ରାମରେ ଆସି ପହଞ୍ଚିଥିଲୁ। ମୁତୁଣିଆ ଗ୍ରାମରେ ଯେଉଁ କଳାକାରମାନେ ରହିଛନ୍ତି, ତାଙ୍କମାନଙ୍କ ସହିତ ଆମେ ଏବେ ବି ଉପସ୍ଥିତ ଅଛୁ। ଅନେକ କଳାକାରମାନେ ମୁତୁଣିଆର ମୋ ସହିତ ବି ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସର୍ବେପ୍ରଥମେ ତାଙ୍କର ପରିଚୟ ନେବା, ତାପରେ କଳା ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହେମନ୍ତ କୁମାର ସ୍ୱାଇଁ, ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣ ଏ ମଣ୍ଡଳରେ କ'ଣ ଅଛନ୍ତି?
ଗାୟକ ଅଛନ୍ତି।
କେତେ ବର୍ଷ ହେଲାଣି ଏ ମଣ୍ଡଳରେ ଆପଣ ଗାୟକ କାମ କଲେଣି?
15 ବର୍ଷ ହେଲାଣି।
ଛବିନ୍ଦ୍ର ସ୍ୱାଇଁ, ଗ୍ରାମ ମୁତୁଣିଆ।
ଦାମୋଦର ସ୍ୱାଇଁ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
କ୍ଷୀରୋଦ ମହାରଣା, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
କବୀନ୍ଦ୍ର ସ୍ୱାଇଁ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ଧନେଶ୍ୱର ସ୍ୱାଇଁ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
କୁମାର ବାରିକ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି।
ଭୀମସେନ ସ୍ୱାଇଁ, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣମାନେ ସମସ୍ତେ ଦେଖିଲେ, ତାଙ୍କର ସୁନ୍ଦର ଭାବରେ ସେମାନେ ପରିଚୟ ଦେଲେ। ଏବେ ଆସନ୍ତୁ ପଚାରିକି ବୁଝିବା ଏ ମଣ୍ଡଳର ନାମ କ'ଣ, ଏ ମଣ୍ଡଳ କେତେ ବର୍ଷ ହେଲାଣି ଏମାନେ କଲେଣି। ତାଙ୍କର ଯିଏ ମୁଖ୍ୟ ଗୁରୁ ଅଛନ୍ତି, ଗାୟକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଏ କେତେ ବର୍ଷର ମଣ୍ଡଳ ହେଲାଣି?
ମଣ୍ଡଳ ତ ହେଲାଣି 50 ବର୍ଷ।
ଆପଣଙ୍କର ଅନୁଷ୍ଠାନର ନାଁ କ'ଣ?
ମା ବରୁଣେଇ।
ମା ବରୁଣେଇ ସଂକୀର୍ତ୍ତନ ମଣ୍ଡଳୀ।
ସଂକୀର୍ତ୍ତନ ମଣ୍ଡଳୀ।
ଆସନ୍ତୁ ଏବେ ଦେଖିବା ମା ବରୁଣେଇ ସଂକୀର୍ତ୍ତନ ମଣ୍ଡଳୀ 40 ବର୍ଷର କଳାକୁ କିପରି ବଜାୟ ରଖିଛନ୍ତି ଏ ମା ବରୁଣେଇ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ। ଏବେ ପରିବେଷଣ କରୁଛନ୍ତି ଗୁରୁ ହେମନ୍ତ କୁମାର ସ୍ୱାଇଁ ଓ ତାଙ୍କ ସାଥୀମାନେ। ଆସନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି।
ସମସ୍ତେ ଦେଖୁଥିବେ, ପରିବେଷଣ କରୁଥିଲେ ହେମନ୍ତ କୁମାର ସ୍ୱାଇଁ, ତାଙ୍କ ସାଥୀମାନେ କେତେ ସୁନ୍ଦର ଭାବରେ ଏ କଳାକୁ ପରିବେଷଣ କଲେ, ଆପଣମାନେ ତ ସମସ୍ତେ ଦେଖୁଥିବେ। ଏ ମୁତୁଣିଆ ଗ୍ରାମର ଯେଉଁ କଳାକାରମାନେ ରହିଛନ୍ତି, ଆଜି 40 ବର୍ଷର କଳାକୁ ବଜାଇ ରଖିଛନ୍ତି। ଏବେ ଆସନ୍ତୁ, ଯେଉଁମାନେ ଏ କଳାକୁ ଦେଖୁଥିଲେ, ଏ ପରିବେଷଣକୁ ଦେଖୁଥିଲେ, ଆମ ଗହଣରେ ଅଛନ୍ତି କିଛି ତାଙ୍କ ଗ୍ରାମବାସୀ। ଏ କଳା କେତେ ବର୍ଷର କଳା, ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, ଆସନ୍ତୁ ତାଙ୍କ ଗ୍ରାମବାସୀଙ୍କୁ ପଚାରି ବୁଝିବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ ସାର୍।
ଅନନ୍ତ ଚରଣ ସ୍ୱାଇଁ।
ଆପଣ କେତେ ବର୍ଷ ହେଲାଣି ଏ କଳା ଦେଖି ଆସୁଛନ୍ତି ଏ ଗ୍ରାମରେ?
ମୁଁ ମୋ ଜନ୍ମ ହେବା ଦିନଠାରୁ ଦେଖୁଛି, କଳା ଚାଲିଛି ଏଠାରେ। ଆଉ
ଆପଣଙ୍କୁ କେତେ ଭଲ ଲାଗୁଛି ଆପଣମାନଙ୍କ ଗାଁରେ ଏ କଳା ବଞ୍ଚି ରହିଛି, ପରମ୍ପରା ସଂସ୍କୃତି ବଞ୍ଚି ରହିଛି, ଆପଣ କେତେ ଖୁସି ଅଛନ୍ତି ଏଥିପାଇଁ?
ବହୁତ ଖୁସି ଅଛି।
କଳାକୁ ନେଇକି ଜନସମାଜକୁ, କଳାକାରମାନଙ୍କୁ କ'ଣ କହିବେ, ଟିକେ କହିବେ କି?
ଆଜ୍ଞା, ଦୀର୍ଘ 40 ବର୍ଷ ଧରି ମୁତୁଣିଆ ଗ୍ରାମରେ ମା ବରୁଣେଇ ସାଂସ୍କୃତିକ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ପରିବେଷଣ କରୁଛନ୍ତି ଏବଂ ଆଖପାଖର ସମସ୍ତ ଗ୍ରାମମାନଙ୍କରେ ଯେଉଁଠାରେ ଅଷ୍ଟମ ପ୍ରହରୀ ଇତ୍ୟାଦି ହୁଏ, ସେଠାରେ ଯାଇ ପରିବେଷଣ କରନ୍ତି ଏବଂ ଏ ପୁରୁଣା ସଂସ୍କୃତିକୁ ବଜାୟ ରଖିଥିବାରୁ ମୁଁ ଜଣେ ଗ୍ରାମବାସୀ ହିସାବରେ ବହୁତ ଖୁସି।
ମାଉସୀ, ଛୋଟ ମୋର କଳାକାରକୁ ସ୍ୱାଗତ, ନମସ୍କାର। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ ସ୍ୱାଇଁ।
ମାଉସୀ, ଏ ଗାଁର ଆପଣ ବୋହୂ ନା ଝିଅ?
ବୋହୂ।
ଆପଣ ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
50 ବର୍ଷ ହେଲା।
50 ବର୍ଷ ଭିତରେ ଆପଣ ଦେଖିପାରୁଥିବେ ଏ କଳା ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ଆପଣ ବି ଦେଖୁଥିଲେ ପରିବେଷଣ ହେଉଥିଲା, ଏ କେତେ ଖୁସି ଲାଗୁଛି ଆପଣଙ୍କୁ?
ଭାରି ଭଲ ଆମକୁ ଲାଗୁଛି, ଖୁସି ଆଉ।
ଆପଣ କ'ଣ କହିବେ, ଏ କଳା ଏମିତି ରହିବ ନା ଏ କଳା ବୁଡ଼ିଯିବ?
ଆଉ ଠାକୁର ରଖିବେ ତ। 40 ବର୍ଷ ହେଲାଣି ଆମେ ଆସିଲା ଦିନ ଠାରୁ, 50 ବର୍ଷ ହେଲା, 40 ବର୍ଷ ହେଲାଣି ଚାଲିଛି। ପୁରୁଣା ଆମ ଗାଁ ଗ୍ରାମରେ କାହାର ନଥିଲା, ଏଇଠି ଆରମ୍ଭ ହେଲା।
ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୋଲାପ ସ୍ୱାଇଁ।
ଆପଣଙ୍କୁ ବୟସ କେତେ ହେଲାଣି ମାଉସୀ?
62 ବର୍ଷ।
62 ବର୍ଷ। ଆପଣ ଏ ଗାଁର ଝିଅ ନା ବୋହୂ?
ବୋହୂ।
ଏ 62 ବର୍ଷ ଭିତରେ ଏ ଯୋଉ କଳା ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ, ଆପଣଙ୍କ ସାମ୍ନାରେ ପରିବେଷଣ ହଉଥିଲା, ଆପଣଙ୍କୁ କେତେ ଖୁସି ଲାଗିଲା?
ଭଲ ଲାଗେ। ଆଉ ମୁଁ ଅଇଲା ତରଫରୁ ଦେଖୁଛି, ଭଲ ଲାଗେ। ସନ୍ଧ୍ୟାବେଳିଆ ବଜାବଜି କରନ୍ତି। ଯେଉଁଦିନ ନ ବାଜେ ଆମକୁ ଭଲ ଲାଗେନି, ଯେଉଁଦିନ ବାଜେ ଆମକୁ ବଢ଼ିଆ ଲାଗେ, ଖୁସି ଲାଗେ।
ଆପଣ ଏକା ଖୁସି ନା ଏ ଗାଁରେ ସମସ୍ତେ?
ସମସ୍ତେ ଖୁସି ହୁଅନ୍ତି। ଆଉ ଯେଉଁଠି ମେଳା ମହୋତ୍ସବ ହେଇ ଯାଆନ୍ତି, ଅଷ୍ଟପ୍ରହରୀ ହେଲେ ଯାଆନ୍ତି।
ମାଉସୀ, ଆପଣ କ'ଣ କହିବେ, ଏମିତି ଏ କଳାକୁ ଏମାନେ ବଜାୟ ରଖିବେ ନା ନାଇଁ?
ବଜାୟ ରହିବ ସେମିତି। ଆଉ ବୁଡ଼ିବ କାହିଁକି? ବୁଡ଼ିଲେ କ'ଣ ଭଲ ଲାଗିବ?
ମାଉସୀ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ବୈଦେହୀ ସ୍ୱାଇଁ।
ଆପଣ କେତେ ବର୍ଷ ହେଲାଣି ଏ କଳାକୁ ଦେଖିଲେଣି?
ମୋତେ 60 62 କି ବେଶୀ ହେଲାଣି, ମୋ ମନେ ନାହିଁ ମୋ ନାଁ ଆଉ।
ଆପଣଙ୍କ ଗାଁରେ ଏ କଳାକାରମାନେ ଯେଉଁ କଳା ପରିବେଷଣ କରୁଥିଲେ, ଆପଣଙ୍କର ନିହାତି ଗାଁ ହିସାବରୁ କି ସାହି ହିସାବରୁ ପୁଅ ପୁତୁରା ଦାଦି ନିଶ୍ଚୟ ଆପଣଙ୍କର ହିସାବରେ ଥିବେ। ଆପଣ ଆଙ୍କମାନଙ୍କୁ ନେଇ କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅଛନ୍ତି?
ଖୁସି ହଉ, ବାଜିଲେ ଟିକେ ଖୁସି ହଉ ଆଉ।
ଆପଣଙ୍କୁ ଭଲ ଲାଗେ ଏ କଳା?
ହଁ।
ଆପଣ କ'ଣ କହିବେ, ଏ ଏମିତି ଏ କଳାକୁ ରଖିବେ ନା ଏ କଳାକୁ ବୁଡ଼େଇଦେବେ?
ରହିବ ଆଉ।
ସାର୍ ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
କେଦାରନାଥ ସ୍ୱାଇଁ।
ଆପଣ ଏଇ ମୁତୁଣିଆର ବାସିନ୍ଦା ନା ଆଉ?
ଆଜ୍ଞା, ମୁତୁଣିଆ ବାସିନ୍ଦା।
ଏ ଯେଉଁ କଳା ପରିବେଷଣ ହେଉଥିଲା ଆପଣମାନେ ଦେଖୁଥିଲେ, ଯୁବ ସମାଜ ହିସାବରେ ଆପଣଙ୍କୁ ଆମର ପଚାରିବାର କାରଣ ଏଇଆ କି ଏ କଳା ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଆଗରୁ ଆମେ ବହୁତ ଦେଖୁ, ପ୍ରୋଗ୍ରାମ ଆମର ବି ହୁଏ, ଆଉ ଆମେ ବି ବହୁତ ଥର ଆସିଛୁ ଶିଖିବା ପାଇଁ।
ଆପଣ ବି ଏ କଳାରେ ଇଚ୍ଛୁକ ଅଛନ୍ତି?
ଏ କଳାରେ ଇଚ୍ଛୁକ ଅଛୁ ବି, ବହୁତ ଥର ବସିଛୁ, ଶିଖିଛୁ ମଧ୍ୟ।
ଆପଣ କେଉଁ ଯାଏ ପଢ଼ାପଢ଼ି କରିଛନ୍ତି ସାର୍?
ଗ୍ରାଜୁଏସନ୍।
ଆପଣ ଗ୍ରାଜୁଏସନ୍ ପାଠ ପଢ଼ିଛନ୍ତି, କଳାରେ କାହିଁକି ମନ ବଳାଉଛନ୍ତି? ଏଥିରୁ କ'ଣ କ'ଣ ପାଉଛନ୍ତି? କଳାରୁ କ'ଣ ପାଆନ୍ତି?
କଳାରୁ ସମସ୍ତଙ୍କର କିଛି କିଛି କଳା ଥାଏ, ପାଠ ପଢ଼ିବା ସହିତ ବି କଳା କିଛି ଆବଶ୍ୟକତା ଥାଏ।
ନିଶ୍ଚିନ୍ତ। ଆପଣ କ'ଣ କହିବେ, ଆପଣଙ୍କ ଭଳି ଯିଏ ପାଠ ପଢ଼ିଛନ୍ତି, କଳାରେ ଆଗ୍ରହୀତା ହେଉଛନ୍ତି, ତାଙ୍କମାନଙ୍କୁ ମେସେଜ କ'ଣ ଦେବେ ଆପଣ?
ବହୁତ ପାଠ ପଢ଼ି ମଧ୍ୟ କଳାରେ ଲୋକମାନେ କଳାକାର ହେବାକୁ ଚାହୁଁଛନ୍ତି, ବହୁତ କିଛି ଶିଖିବାକୁ ଚାହୁଁଛନ୍ତି। ଯୁବପିଢ଼ିଙ୍କୁ କିଛି ସ୍କୋପ୍ ଦିଆଯାଉ, ସେ କଳାରେ ମଧ୍ୟ କିଛି ଆଗକୁ କରିବେ।
ଆମର ଏଇ କଳାକାରଙ୍କୁ ନେଇକି ଆପଣ କେତେ ଗର୍ବିତ ଅଛନ୍ତି ସେ ଗାଁରେ?
ବହୁତ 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 ଗର୍ବିତ ଅଛୁ।
ଆପଣ କ'ଣ ମେସେଜ ଦେବେ ବର୍ତ୍ତମାନ ପାଇଁ, ଯେଉଁ କଳାକାରମାନେ ଅନ୍ୟ ଗାଁରେ, ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ମେସେଜ ଦେବୁ ଯେ ଏମାନେ ବହୁତ କିଛି ମାନେ କରିକି ଯାଇଛନ୍ତି। ଆମ ଯୁବପିଢ଼ି ମାନେ ଆସ୍ତେ ଆସ୍ତେ ମାନେ ବୁଡ଼ିଲାଣି, ଏ କଳାକୁ ଏମିତି ବଞ୍ଚେଇ ରଖିବା ପାଇଁ।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କର ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ନିରାକାର ସ୍ୱାଇଁ, ଘର ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣ ପାଠ ପଢୁଛନ୍ତି?
ଆଜ୍ଞା, ପାଠପଢ଼ା ସରିଯାଇଛି।
କୋଉ ଯାଏ ଆପଣ ପାଠ ପଢିଲେ?
10th।
ଆପଣ ଏଇ କଳା ପରିବେଷଣ ଦେଖୁଥିଲେ, ଆପଣଙ୍କୁ କେତେ ଖୁସି ଲାଗିଲା?
ମୁଁ ସର୍ବ ପ୍ରଥମେ ବଜରଙ୍ଗୀ ଟିଭିକି ଧନ୍ୟବାଦ ଦେବି, କାହିଁକିନା ଏ ଯେଉଁ କଳା ପରିଶ୍ରମ ନୌହତି ଗାଁରୁ ସୁଟିଂ କରିକିରି ବା ଯିଏ ମାନେ ଲୁଚିକିରି ରହିଯାଉଛି ତାକୁ ସୁଟିଂ କରନ୍ତି, ତାକୁ ସଭା ପ୍ରଥମେ ମୁଁ ବଜରଙ୍ଗୀ ଟିଭିକି ଧନ୍ୟବାଦ ଦେବି।
ଧନ୍ୟବାଦ। ସାର୍, ଆପଣ କଳାକୁ ଏତେ ଭଲ ପାଉଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି ବଜରଙ୍ଗ ଟିଭିକୁ ଧନ୍ୟବାଦ ଏ କଳାକୁ ଉଦ୍ଧାର କରୁଛନ୍ତି ବୋଲି। ଆପଣ କ'ଣ ମେସେଜ ଦେବେ ପ୍ରତି ଗାଁକୁ, ପ୍ରତି ପୁରପଲ୍ଲୀକି କ'ଣ ମେସେଜ ଦେବେ ବର୍ତ୍ତମାନ ପାଇଁ? ଏ କଳାକୁ ଏମିତି ବଞ୍ଚେଇ ରଖିବେ ନା ନାଇଁ ଏମିତି କଳାକୁ ବୁଡ଼େଇ ଦେବେ?
ଆଜ୍ଞା, ଯୁବକ ଭାଇମାନଙ୍କୁ ଗୋଟେ ଅନୁରୋଧ, କିନ୍ତୁ କଳା ବୁଡ଼ି ଯାଉଛି କିଛି, ତାକୁ ଯୁବକମାନେ ଭାଇମାନେ ଚାହିଁଲେ ବଞ୍ଚେଇ ରଖିପାରିବେ। ଏଇ ମେସେଜ ଯୁବ ଇଏଙ୍କୁ ଦିଆଯାଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ ମଉସା କୁହନ୍ତୁ।
ଅମରସର ସ୍ୱାଇଁ।
ଧନ୍ୟବାଦ। ଆପଣ ଏଇ ମୁତୁଣିଆର ବାସନ୍ଦା ନା?
ହଁ, ବାସନ୍ତା।
ଏଇ ମୁତୁଣିଆର ବାସନ୍ଦା। ଆପଣ ଦେଖୁଥିଲେ ଇଏ ଯୋଉ କଳା ପରିବେଷଣ ହଉଥିଲା, ଆପଣଙ୍କୁ କିପରି ଲାଗିଲା?
ହଁ, ବହୁତ ଦିନ ହେଲା କଲେଇଁ। ଆମ 70 75 ବର୍ଷ ହେଲା ମୁଁ ଚାକିରି କରିଥିଲି ପାରାଦ୍ୱୀପରେ, ମୋ ଚାକିରି ସରିଲାଣି। ହଁ।
ଆପଣ ଖୁସି ଅଛନ୍ତି ଏ କଳାକୁ ନେଇକି?
ହଁ, ଖୁସି ନାହିଁ, ଇଏ ରହିଲେ ପିଲା ଆମର।
ଆପଣମାନେ ସମସ୍ତେ ଦେଖୁଥିଲେ ବର୍ତ୍ତମାନ ପାଇଁ କି କଳାକାରମାନେ କଳା ପରିବେଷଣ କଲେ, କେତେ ଖୁସିରେ ପରିବେଷଣ କଲେ, ଆପଣମାନେ ତ ସମସ୍ତେ ଦେଖୁଥିବେ। ତାଙ୍କର ଯେଉଁ ଗ୍ରାମବାସୀମାନେ ରହିଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ, ଯାହା କହିଲେ ଗ୍ରାମବାସୀମାନେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏବେ ଆସନ୍ତୁ, କଳାକୁ ତ ଗ୍ରାମବାସୀମାନେ ଭଲ ପାଉଛନ୍ତି, ତାଙ୍କ କଳାକାରମାନେ ବି ଏତେ ଭଲ ପାଉଛନ୍ତି। ଆସନ୍ତୁ, ଯେଉଁମାନେ କଳା ପରିବେଷଣ କରୁଥିଲେ ଆପଣମାନେ ଦେଖୁଥିଲେ, ଚାଲନ୍ତୁ ଯିବା ସେଇ କଳାକାରଙ୍କ ଘରେ, ତାଙ୍କ ପରିବାରଙ୍କ ସହିତ କଥା ହେବା, ତାଙ୍କ ପରିବାର ଏଇ କଳାକୁ କେତେ ଭଲ ପାଉଛନ୍ତି। ଆସନ୍ତୁ, ଆମେ ସର୍ବପ୍ରଥମେ ଆସି ପହଞ୍ଚିଛୁ ଯିଏ ଗାୟକ ଥିଲେ ତାଙ୍କ ଘର ପାଖରେ। ଆସନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ସହିତ କଥା ହେବା, ତାଙ୍କ ପରିବାର ସହିତ କଥା ହେବା, କଳାକୁ କେତେ ଭଲ ପାଉଛନ୍ତି ସେମାନେ। ଆମେ ଏବେ ବର୍ତ୍ତମାନ ପାଇଁ ପହଞ୍ଚିଛୁ ଯେଉଁ ଗାୟକ ଥିଲେ ମଣ୍ଡଳର ହେମନ୍ତ କୁମାର ସ୍ୱାଇଁ, ତାଙ୍କ ପରିବାର ମୋ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସର୍ବପ୍ରଥମେ ତାଙ୍କ ପରିବାରଙ୍କର ପରିଚୟ ନେବା, ଏ କଳା ବିଷୟରେ ତାପରେ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ ମଉସା।
ଭୀମସେନ ସ୍ୱାଇଁ।
ଆପଣଙ୍କ ବୟସ କେତେ ହେଲାଣି?
65 ହେବ, ପିଲା ତ କମ୍ ନାହିଁ।
ଆପଣ ଇଏ କଳାରେ କେତେ ବର୍ଷ ହେଲାଣି କାମ କଲେଣି?
ମୋ ପିଲାଦିନୁ ଆଉ ମୋ ହେତୁ ପିଲାଦିନୁ ଆଉ।
ଆପଣଙ୍କ ପରିବାରରେ ଆପଣ ଏକା କଳାକାର ନା ଆଉ କିଏ ଅଛନ୍ତି?
ନବ ଓଝା ବୋଲି ଜଣେ।
ମାଉସୀ, ଛୋଟ ମୋର କଳାକାରକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣ ହେମନ୍ତ ବାବୁଙ୍କର କ'ଣ ହୁଅନ୍ତି?
ଆଉ ବୋଉ ହୋଇ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଉଭରାଣୀ ସ୍ୱାଇଁ।
ଆପଣଙ୍କର ପୁଅ କେତେ ବର୍ଷ ହେଲାଣି ଇଏ କଳାରେ ଗାୟକ ହିସାବରେ କାମ କରୁଛନ୍ତି?
ଛୋଟବେଳୁ ରହିଲା ତା ବାପା କତିରେ, ସେମିତି ମିଶିକିରି ରହିଲା, କାମ କଲା ଆଉ।
ବାପା ବି କଳାକାର, ପୁଅ ବି କଳାକାର, ମାନେ ବାପା ପାଳିଆ, ପୁଅ ଗାୟକ।
ଗାୟକ ଆଉ।
ଏମିତି ଗୋଟେ ଆପଣଙ୍କ ପରିବାର ଭିତରୁ ଆମେ ଗୋଟେ ପ୍ରତିଭା ପାଉଛୁ କି ପୁଅ ଗାୟକ, ବାପା ପାଳିଆ। ବହୁତ ଖୁସି ଲାଗୁଛି ମାଉସୀ ଆପଣଙ୍କ କଥା ଶୁଣିକି। ଆପଣ କେତେ ବର୍ଷ ହେଲାଣି ଇଏ କଳାକୁ ଦେଖି ଆସୁଛନ୍ତି?
ମୁଁ ତ ଏଇଠିକି ଅଇଲା ଦିନୁ, ସେ ତା ଆଗରୁ ସେଠି ପଇସା ଦେଇଥିଲା ଆଉ କଳାକାର ଆଉ।
ଆପଣ କେତେ ଖୁସି ଅଛନ୍ତି, ବାପ ପୁଅ ଦୁଇ ଜଣ କଳାକାର ଗୋଟେ ମଞ୍ଚରେ ଯେତେବେଳେ ବାପ ପୁଅ ଦୁଇ ଜଣ କଳା ପରିବେଷଣ କରୁଥିବେ, ଆପଣ କେବେ ଦେଖିଛନ୍ତି ତାଙ୍କ କଳା ପରିବେଷଣ ଦୁଇ ଜଣ କଲାବେଳେ?
ଖୁସି ଅଛି ଆଉ କ'ଣ ଦେଖୁଛି ତ ଆଉ।
ଆପଣଙ୍କୁ କେମିତି ଲାଗେ?
ଖୁସି ଲାଗେ ଆଉ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କର ନାଁ କ'ଣ?
ପ୍ରଭାତୀ ସ୍ୱାଇଁ।
ଆପଣଙ୍କର ବାପଘର କୋଉଠି?
ବାଲିଗାଁ।
ଆପଣ ଏଇ ଘରକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
18 ବର୍ଷ।
ଇ ଯେଉଁ ଗାୟକ ଅଛନ୍ତି ହେମନ୍ତ କୁମାର ବାବୁ, ଯେଉଁ ଗାୟକ ଅଛନ୍ତି ଏ କଳା ସାଂସ୍କୃତିକର, ଆପଣ ତାଙ୍କର କ'ଣ ହୁଅନ୍ତି?
ବଡ଼ ଭାଉଜ।
ଆପଣଙ୍କର ଦିଅର ଏତେ ସୁନ୍ଦର କଳା ପରିବେଷଣ କରୁଛନ୍ତି, ଆପଣ ସେଥିପାଇଁ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
ଜଣେ ବଡ଼ ଭାଉଜ ହିସାବରେ ଆପଣ ଦିଅରଙ୍କୁ କ'ଣ ପ୍ରେରଣା ଦେବେ, ଇଏ କଳାରେ ଏମିତି ସାରା ଜୀବନ ପାଇଁ ରହିବା ପାଇଁ ନା ଏ କଳାକୁ ବନ୍ଦ କରିବା ପାଇଁ?
ସାରା ଜୀବନ ରହିବା ପାଇଁ।
ମ୍ୟାଡ଼ାମ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଭାରତୀ ସ୍ୱାଇଁ।
ଆପଣଙ୍କର ବାପଘର କୋଉଠି?
ଭଣ୍ଡିସାହି।
କେତେ ବର୍ଷ ହେଲାଣି ଆପଣ ଏ ଘରକୁ ବୋହୂ ହେଇ ଆସିଲେଣି?
16 ବର୍ଷ।
ଆପଣଙ୍କର ସ୍ୱାମୀ ଗୋଟେ ଜଣେ ଶିକ୍ଷିତ କଳାକାର ହିସାବରେ, ଜଣେ ଗାୟକ ହିସାବରେ ପୁରପଲ୍ଲୀରେ ଆପଣଙ୍କ ସ୍ୱାମୀଙ୍କର ପ୍ରଶଂସା ବଢ଼ୁଛି।
ଆପଣ କ'ଣ ଏଥିପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଏକା ଖୁସି ଅଛନ୍ତି ନା ଆପଣଙ୍କର ବାପଘର ଲୋକ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି, ବାପଘର ଶାଶୁଘର ସମସ୍ତେ ଖୁସି।
ଆପଣଙ୍କ ବାପଘର ମ୍ୟାଡ଼ାମ ଜାଣନ୍ତି ଆପଣଙ୍କର ସ୍ୱାମୀ ଜଣେ ଭଲ ଗାୟକ, ଜଣେ କଳାକାର, ଆପଣଙ୍କର ବାପା ମା ଏଥିପାଇଁ କେତେ ଖୁସି ରହନ୍ତି ନା ନାଇଁ ଏ ବାବଦରେ? ଖୁସି
ସମସ୍ତେ ଖୁସି, ବହୁତ ଶୁଣିକିରି ବହୁତ ଖୁସି।
ବହୁତ ଖୁସି ହୁଅନ୍ତି। ଆପଣ ଯେତେବେଳେ ଆସିଲେ ଆପଣଙ୍କ ସ୍ୱାମୀ ଏମିତି କଳା ପରିବେଷଣ କରୁଥିଲେ ନା ନାଇଁ?
କରୁଥିଲେ, ମୁଁ ଆସିଲା ବେଳକୁ କରୁଥିଲେ।
ହେମନ୍ତ ବାବୁ ନମସ୍କାର। ହେମନ୍ତ ବାବୁ, ଇଏ କଳାରେ ଆପଣ କେତେ ବର୍ଷ ହେଲାଣି ଗାୟକ କାମ କଲେଣି?
ମୁଁ 15 ବର୍ଷ ହେଲା କଲାଣି।
ଏବେ ଆପଣଙ୍କର ବାପା କହୁଥିଲେ ବର୍ତ୍ତମାନ ପାଇଁ ମୋ ପୁଅ ଗାୟକ, ମୁଁ ପାଳିଆ, ମୁଁ ଏମିତି ବୁଢ଼ା ହେଇଗଲେଣି ପାଳିଆ ହିସାବରେ, ଏବେ ମୋ ପୁଅକୁ ଗାୟକ ହିସାବରେ ମୁଁ କାମ କରାଉଛି। ଆପଣ କେତେ ଖୁସି ଅଛନ୍ତି? ବାପ ପାଳିଆ, ପୁଅ ଜଣେ ଗାୟକ, ଆପଣ କେତେ ଖୁସି ଅଛନ୍ତି ଏଥିପାଇଁ?
ମୋର ବହୁତ ଖୁସି ଅଛି। ମୁଁ ତ ବହୁତ ଖୁସି ଅଛି।
ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ଆମ ପରିବାର କମ୍ ସେ କମ୍ 8-10 ଜଣ ଖଣ୍ଡେ ପରିବାର ଅଛନ୍ତି।
ଆପଣ ଏଇ କଳା ବ୍ୟବସାୟରେ ଚଳୁଛନ୍ତି ନା ଅନ୍ୟ ବ୍ୟବସାୟ ଆପଣଙ୍କର କ'ଣ ରହିଛି?
କଳା ବ୍ୟବସାୟ ଅଛି, ଅନ୍ୟ ବ୍ୟବସାୟ ଅଛି ଗାଁରେ।
ହେମନ୍ତ ବାବୁ, ଆପଣଙ୍କର ଯେଉଁ ମଣ୍ଡଳ ବର୍ତ୍ତମାନ ପାଇଁ ଆମର ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ରହିଛି, ସେଥିରେ ଆପଣ ପଞ୍ଜୀକୃତ କରିଛନ୍ତି?
ଆଜ୍ଞା।
ଆପଣ କ'ଣ କହିବେ ଏ କଳାକୁ ନେଇକି? ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ଜନସମାଜକୁ?
ଆମେ ବହୁତ ଖୁସି ଅଛି, ଏମିତି ଚଲେଇବୁ ଆମେ ଚାହୁଁଛୁ ଆଉ।
ଆପଣ ଏ କଳାକୁ ଏମିତି ଜାରି ରଖିବେ ନା?
ଆଜ୍ଞା, ଜାରି ରଖିବୁ।
ଆପଣମାନେ ସମସ୍ତେ ଦେଖୁଥିଲେ ହେମନ୍ତ ବାବୁଙ୍କ ପରିବାର ସହିତ ଆମେ କଥା ହେଉଥିଲୁ, ତାଙ୍କର ପରିଚୟ ନେଲୁ। ଆପଣ ସବୁଠାରୁ ଗୋଟେ ବଡ଼ ଖୁସି ଜିନିଷ ଆପଣ ଶୁଣୁଥିବେ କି ଏ ପରିବାର ଏ କଳାକୁ କେତେ ଭଲ ପାଉଛନ୍ତି, ଯାହାକି ବାପ ପାଳିଆ, ପୁଅ ଗାୟକ। ଏମିତି ପରିବାର ମୁଁ କେବେ ବି ଭେଟି ନଥିଲି। ଏବେ ଦେଖନ୍ତୁ କଳାକୁ କେତେ ସେ ଭଲ ପାଉଛନ୍ତି, ତାଙ୍କ ପରିବାର କେତେ ଭଲ ଭଲ କଥା କହିଲେ କି କଳାକୁ ଆମେ କେବେ ବି ହେଲେ ଭୁଲିବୁନୁ, ଛାଡ଼ିବୁନୁ, କଳା ଏମିତି ଜାରି ରଖିବୁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ। ଯଦି ଏମିତି କଳାକାର ପରିବାର ମାନେ ସମସ୍ତେ ଇଚ୍ଛୁକ ଭାବରେ ନିଜେ ବ୍ୟବସାୟ କରି ଯଦି କଳାକୁ ଏମିତି ବଞ୍ଚେଇ ରଖିବେ, ଆମର ଏ ଛୋଟ ଛୋଟ କଳା ସଂସ୍କୃତି ପରମ୍ପରା କେବେ ବି ହଜିବନି। ସବୁବେଳ ପାଇଁ ଆମ କଳା ଆମ ସଂସ୍କୃତି ବଜାୟ ରହିବ। ଆପଣମାନେ ସମସ୍ତେ ଦେଖୁଥିବେ ବର୍ତ୍ତମାନ ପାଇଁ କି ଆମେ ଆସି ପହଞ୍ଚିଛୁ ଏ ମଣ୍ଡଳର ଯିଏ ବିଶିଷ୍ଟ ବାୟକ ଅଛନ୍ତି ଛବିନ୍ଦ୍ର ସ୍ୱାଇଁ, ତାଙ୍କ ପରିବାରକୁ ଭେଟିବା ପାଇଁ ଆମେ ଆସି ପହଞ୍ଚିଥିଲୁ। ଏବେ ସମସ୍ତ ପରିବାର ତାଙ୍କର ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ପରିବାରର ସର୍ବପ୍ରଥମେ ତାଙ୍କର ପରିଚୟ ନେବା, ତାପରେ କଳା ବିଷୟରେ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ରୀନା ସ୍ୱାଇଁ।
ଆପଣଙ୍କର ପରିଚୟ ଟିକେ ମ୍ୟାଡ଼ାମ ଦିଅନ୍ତୁ।
ହଁ, ରିନି ସ୍ୱାଇଁ।
ଆପଣ ଇଏ ଯେଉଁ ଛବାବୁ ବାୟକ ହିସାବରେ କାମ କରୁଛନ୍ତି, ଯେଉଁ କଳାକାର ଅଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମୋ ଦିଅର।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ ସ୍ୱାଇଁ।
ଆପଣଙ୍କର ଯେଉଁ ଛବାବୁ ପରିବେଷଣ କରୁଛନ୍ତି ବାୟକ ହିସାବରେ, ପୁରପଲ୍ଲୀରେ ତାଙ୍କର ନାଁ ଆସୁଛି, ଆପଣ ତାଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କ ଖୁଡ଼ି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଗୁରୁପ୍ରସାଦ ସ୍ୱାଇଁ।
ଯେଉଁ ଛବି ସ୍ୱାଇଁ ଯେଉଁ କଳାକାର ଅଛନ୍ତି, ଯେଉଁ କଳା ପରିବେଷଣ କରୁଛନ୍ତି, ବାୟକର ମର୍ଯ୍ୟାଦା ସମ୍ମାନ କମାଉଛନ୍ତି, ଆପଣ ତାଙ୍କର କ'ଣ ହୁଅନ୍ତି?
ଆଜ୍ଞା। ମୁଁ ତାଙ୍କ ପୁଅ।
ଆପଣ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଛବିବାବୁଙ୍କର ଆପଣଙ୍କର ସାନ ପୁଅ ନା ବଡ଼ ପୁଅ?
ସାନ ପୁଅ।
ଆପଣ କେଉଁ ଯାଏ ପାଠ ପଢ଼ିଛନ୍ତି ସାର୍?
+2 ସାରିଛି ଆଉ।
ଆପଣଙ୍କର ବାପାର ଯେଉଁ କଳା ପରିବେଷଣ କରୁଛନ୍ତି, ସେ କଳାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ଯେହେତୁ ମୋ ବାପା ଜଣେ ବାୟକ, ଏ ମତରେ ବହୁତ ଖୁସି ଅଛି।
କ'ଣ କହିବେ ଆପଣ, କ'ଣ କହିବେ ବାପାଙ୍କ ପାଇଁ, କ'ଣ କହିବେ ବର୍ତ୍ତମାନ ପାଇଁ ଜନସମାଜକୁ, ଯେଉଁ କଳାକାରମାନେ ରହିଛନ୍ତି ପୁରପଲ୍ଲୀରେ, ତାଙ୍କୁ କ'ଣ ମେସେଜ ଦେବେ ଆପଣ? ଆପଣ ବାପା ଜଣେ କଳାକାର, ଏମିତି ମୋ ଆପଣଙ୍କ ବାପା ଯେମିତି କଳାକାର ରହିଛନ୍ତି ସେମିତି ଅନ୍ୟମାନଙ୍କୁ କ'ଣ କହିବେ?
ହଁ, ମୁଁ ଯେମିତି ମୋ ବାପା ଜଣେ ବାୟକ ବୋଲି ବହୁତ ଖୁସି ଅଛି, ସେମିତି ସମସ୍ତ ତାଙ୍କ ବାପା ଯଦି ସେମିତି କଳା ପରିଶ୍ରମ କରୁଥିବେ, ସେ ବି ସେମିତି ଖୁସି ଅନୁଭବ କରୁଥିବେ ଆଉ।
ଆପଣଙ୍କ ବାପାଙ୍କୁ ଏମିତି ଆପଣ ପ୍ରେରଣା ଦେବେ ଆଗକୁ କଳାରେ ଯିବା ପାଇଁ କି ନା ପଛେଇ ନେବେ?
ନିଶ୍ଚିନ୍ତ। ନିଶ୍ଚିନ୍ତ ପ୍ରେରଣା ତ ଦେବି ମୁଁ, କିନ୍ତୁ ବହୁତ ବର୍ଷ ହେଲାଣି ଯେଉଁ ବାପା ବାଦ୍ୟ ପରିବେଷଣ କରି ଆସୁଛନ୍ତି, ସେଥିରେ ବହୁତ ଖୁସି ଅଛି ଆଉ ବହୁତ ଗର୍ବ ଅନୁଭବ କରୁଛି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଦାମୋଦର ସ୍ୱାଇଁ।
ଆପଣ କେତେ ବର୍ଷ ହେଲାଣି ଏ କଳା ଅନୁଷ୍ଠାନରେ କାମ କଲେଣି ଆପଣ?
40 ବର୍ଷ ହେଲାଣି।
ଆପଣ ମନକୁ ମନ ଶିଖୁଛନ୍ତି ନା ଗୁରୁ ଧରି ଶିଖିଥିଲେ?
ନାଇଁ, ଗୁରୁ ଥିଲେ, ଗୁରୁ ମରିଯାଇଛନ୍ତି। ଆମର ତ ଛବିନ୍ଦ୍ର ପୁତୁରା ଯିଏ ଆମର ସେ କରୁଛି ଆଉ।
ଭିତରେ ଯୋଉ ଛବିବାବୁ ବାୟକ ହିସାବରେ କାମ କରୁଛନ୍ତି, ସିଏ ଜଣେ ଗୁରୁ ହିସାବରେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି।
ହଁ।
ଆପଣ ତାଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କ ଦାଦା।
ଆପଣ ଦାଦି ହେଇକି ଖୁସିର କଥା, ଯାହାକି ଆପଣଙ୍କ ପରିବାର ଭିତରୁ ଆମେ ଗୋଟେ ଏତେ ସୁନ୍ଦର କଥା ପାଉଛୁ, ଯାହାକି ଆପଣ ଦାଦି ସେ ପୁତୁରା, ଯାହାକି ପୁତୁରା ଦାଦିକି ଶିଖେଇକି କଳାରେ ଆଣିଛନ୍ତି। ଧନ୍ୟବାଦ। ଆଠୁ ଆଉ ପ୍ରଶଂସା ଦୁନିଆରେ ବି କିଛି ନାହିଁ। ଆପଣ କ'ଣ କହିବେ, ଦାଦି ପୁତୁରାଙ୍କ ସମ୍ପର୍କ କେମିତି ରହୁଛି ଆପଣଙ୍କର?
ଦାଦି ପୁତୁରା ସମ୍ପର୍କ ତ ଯାହା ଅତି ଘନିଷ୍ଠ ମାନେ।
ଗୁରୁ ଶିଷ୍ୟର ରହୁଛି ନା ଦାଦି ପୁତୁରା ହିସାବରେ ଆପଣ ଚଳୁଛନ୍ତି?
ନାଇଁ, ଦାଦି ପୁତୁରା ହିସାବରେ ଚଳୁଛୁ।
ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଜଣେ ଯେହେତୁ ବାପ ପୁଅକୁ ଯେତେବେଳେ ଗୁରୁ ହିସାବରେ ବାହାରେ ପୁଅ ପରିବେଷଣ କରୁଛନ୍ତି, ଆପଣ ସେଠି ମଞ୍ଚରେ କ'ଣ ସମ୍ମାନ ଦିଅନ୍ତି? ଗୁରୁର ସମ୍ମାନ ଦିଅନ୍ତି ନା ପୁତୁରାର ସମ୍ମାନ ଦିଅନ୍ତି?
ଗୁରୁର ସମ୍ମାନ ଦେବ।
ଧନ୍ୟବାଦ। ଏମିତି ଯଦି ସମସ୍ତ କଳାକାରମାନେ ଏମିତି ଯଦି କଳାକୁ ମାନି ଚଳିବେ, ଏ କଳା ନିଶ୍ଚୟ ରହିବ। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଛବାବୁ, ଆପଣଙ୍କର ପରିବାରରୁ ଆମେ ଗୋଟେ କଥା ଶୁଣିଲୁ, ବହୁତ ଖୁସି ଲାଗିଲା, ଯାହାକି ବହୁତ ବଡ଼ ଖୁସିର କଥା। ଆପଣ ପୁତୁରା, ଆପଣ ଦାଦିଙ୍କି ଶିକ୍ଷା ଦଉଛନ୍ତି, ଆପଣ କେତେ ଖୁସି ଅଛନ୍ତି ଦାଦି କି କଳା ଶିଖେଇବାରୁ?
କଳା ବିଷୟରେ ଖୁସି, ଆମେ ସବୁବେଳେ କରିବାକୁ ଚେଷ୍ଟା କରୁ ଆଉ।
ଆପଣଙ୍କ ଦାଦି ପୁତୁରାଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ ରହିଛି? ଗୁରୁ ଶିଷ୍ୟର ସମ୍ପର୍କ ନା ଦାଦି ପୁତୁରାର ସମ୍ପର୍କ?
ଆଉ ଗୁରୁ ଶିଷ୍ୟର ସମ୍ପର୍କ।
ଧନ୍ୟବାଦ। ମୁଁ ଗୋଟେ ଆପଣଙ୍କ ପରିବାର ଭିତରେ ଗୋଟେ ବଢ଼ିଆ ଜିନିଷ ପାଇଛି, ଯାହାକି ଦାଦି ପୁତୁରାଙ୍କ ଭିତରେ ଗୁରୁ ଶିଷ୍ୟର ସମ୍ପର୍କ ଚାଲିଛି। ହେଲେ ଛବାବୁ, ଆପଣ କେତେ ବର୍ଷ ହେଲାଣି କଳାକୁ ସାଧିଲେଣି?
ହଁ, 40 ବର୍ଷ ହେଲାଣି।
ଆପଣଙ୍କୁ କେତେ ବର୍ଷ ହେଇଥିଲା କଳାରେ ବାହାରିଲେ?
ହଁ, 20-21 ବର୍ଷ।
ଆପଣ ଗୁରୁ ଧରି ଶିଖିଥିଲେ ନା ନାଇଁ ସେମିତି ମନ ଇଚ୍ଛା ଶିଖିଥିଲେ?
ଗୁରୁ ଦେଖିଛି।
ଆପଣ ଗୁରୁଙ୍କ ନାଁ କହିବେ କି?
ସୋମନାଥ ସ୍ୱାଇଁ।
ଆପଣ ଏ କଳାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣମାନେ ସମସ୍ତେ ଦେଖୁଥିଲେ, ଏଇ ମଣ୍ଡଳରେ ଯିଏ ବାୟକ ଅଛନ୍ତି ଛବିନ୍ଦ୍ର ସ୍ୱାଇଁ, ତାଙ୍କ ପରିବାର ସହିତ ଆମେ ମିଶିଥିଲୁ। ବର୍ତ୍ତମାନ ପାଇଁ ବସି କଥା ହେଉଥିଲୁ, ତାଙ୍କର ସାକ୍ଷାତ କରୁଥିଲୁ, ତାଙ୍କର ପରିଚୟ ନେଲୁ। ବର୍ତ୍ତମାନ ପାଇଁ ଆପଣମାନେ ସମସ୍ତେ ଦେଖୁଥିବେ ତାଙ୍କ ପରିବାର କେତେ କଳାକୁ ଭଲ ପାଉଛନ୍ତି। ତାଙ୍କ ପରିବାର ଭିତରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟିଏ ପାଇଲୁ। ଆପଣମାନେ ତ ସମସ୍ତେ ଦେଖୁଥିବେ, ଶୁଣିଥିବେ। ବର୍ତ୍ତମାନ ପାଇଁ ଦାଦି ପୁତୁରା ସମ୍ପର୍କ କେତେ ନିବିଡ଼, ଗୁରୁ ଶିଷ୍ୟର ସମ୍ପର୍କ। ଏମିତି ଯଦି ସବୁ ପରିବାରଙ୍କ ଭିତରେ ଯଦି କଳାକାରମାନେ ସମସ୍ତେ ଏମିତି କଳାକୁ ବଜାୟ ରଖନ୍ତି। ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତର ମୁତୁଣିଆ ଗ୍ରାମରେ। ଆପଣମାନେ ତ ଦେଖୁଥିଲେ ମୁତୁଣିଆ ଗ୍ରାମରେ କେତେ ସୁନ୍ଦର ସୁନ୍ଦର କଳାକାରମାନେ ରହିଥିଲେ। ତାଙ୍କ ପରିବାର ସହିତ କଥା ହେଲୁ, ତାଙ୍କ ଗ୍ରାମବାସୀ ଲୋକଙ୍କ ସହିତ କଥା ହେଲୁ। କଳାକୁ କେତେ ଭଲ ପାଉଛନ୍ତି ମୁତୁଣିଆର ପରିବାର, ମୁତୁଣିଆ ଗ୍ରାମବାସୀ। ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଅନ୍ୟ କଳାକାରଙ୍କ ସହିତ ଅନ୍ୟ ଏକ ଗାଁରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।